ସମସ୍ତଙ୍କୁ ସାଂସ୍କ୍ରିଟ ଲର୍ଣ୍ଣିଂ ଚ୍ୟାନେଲକୁ welcome. ଆଜି ଆମେ ନବମ ଶ୍ରେଣୀ ସଂସ୍କୃତ ବହିର ସିଂହ ଶଶକ କଥାର ଓଡ଼ିଆ ଅନୁବାଦ ବିଷୟରେ ଆଲୋଚନା କରିବା। ପୂର୍ବରୁ ମୁଁ ଏହାର ଚାରିଟା ପାଞ୍ଚଟା ପାରାଗ୍ରାଫର ଓଡ଼ିଆ ଅନୁବାଦ ବୁଝାଇ ଦେଇଥିଲି। ଆଜି ଆଉ ଚାରିଟା ପାରାଗ୍ରାଫ ଅଛି, କମ୍, ବହୁତ କମ୍ ଅଛି, ତାର ଓଡ଼ିଆ ଅନୁବାଦ ଚାଲ ବୁଝିବା। ତତୋ ମୟା ଅଭିହିତಂ ବୟಂ ସ୍ୱାମିନୋ ଭାସୁରକ ସିଂହସ୍ୟ ସକାଶମ୍ ଆହାରାର୍ଥं ଗଚ୍ଛାମଃ। ତାପରେ ଠେକୁଆଟି କହିଲା, ଆମେ ଭାସୁରକ ସିଂହ ପାଖକୁ ଆହାର ହେବାକୁ ଯାଉଛୁ। ତତସ୍ତେ ନାଭିହିତಂ ଯଦ୍ୟେବଂ ତର୍ହି ମଦୀୟମେତଦ୍ ବନମ୍। ତାପରେ ସେ କହିଲା, ଯଦି ଏମିତି ତେବେ ଏହି ବଣ ମୋର। ମୟା ସହ ସମସ୍ତୈରପି ଶ୍ୱାପଦୈଃ ବର୍ତ୍ତିତବ୍ୟମ୍। ମୋ ସହିତ ସମସ୍ତ ବନ୍ୟଜନ୍ତୁ ରହିବା ଉଚିତ। ଚୌରୋପି ସ ଭାସୁରକଃ। ସେ ଭାସୁରକ ଚୋର ଅଟେ। ଅଥ ଯଦି ସୋऽତ୍ର ରାଜା ତତୋ ବିଶ୍ୱାସସ୍ଥାନେ ଚତୁରଃ ଶଶକାନତ୍ର ସଂସ୍ଥାପ୍ୟ ତମାହ୍ୱୟ ଧ୍ରୁବମାଗଚ୍ଛ। ଏହାପରେ ସେ ଯଦି ଏଠାର ରାଜା, ତାହେଲେ ସେହି ଭାସୁରକକୁ ଡାକି ଏଠାକୁ ଆସ, ମୁଁ ଏହି ଚାରୋଟି ଠେକୁଆକୁ ରଖିଛି। ୟଃ କଶ୍ଚିଦ୍ ଆବୟୋର୍ମଧ୍ୟାତ୍ ପରାକ୍ରମେଣ ରାଜା ଭବିଷ୍ୟତି। ଯାହାଦ୍ୱାରା ଯିଏ କେହି ଆମ ଦୁହିଁଙ୍କ ମଧ୍ୟରୁ ବୀରତ୍ୱରେ ରାଜା ହେବ। ତତୋऽହं ତେନାଦିଷ୍ଟଃ ସ୍ୱାମିସକାଶମାଗତଃ। ତାହାପରେ ମୁଁ ତାଙ୍କଠାରୁ ଆଦେଶ ନେଇ ଆପଣଙ୍କ ପାଖରେ ପହଞ୍ଚୁଛି। ଏହା କିଏ କାହାକୁ କହୁଛି ନା ଠେକୁଆଟି, ଯେଉଁ ଶଶକଟି ଭାସୁରକ ସିଂହକୁ କହୁଛି, ତାର ଯେଉଁ ଡେରି ହେଲା ପହଞ୍ଚିବାକୁ ସିଂହ ପାଖରେ, ତାର କାରଣ ସେ ଜଣାଉଛି। ଏତଦ୍ ବେଳାତିକ୍ରମଣ କାରଣମ୍। ଏହା ହେଉଛି ସମୟ ବିଳମ୍ବର କାରଣ। ତତ୍ର ତ ସ୍ୱାମୀ ପ୍ରମାଣମ୍। ତେଣୁ ଏଠାରେ ଆପଣଙ୍କୁ ପ୍ରମାଣ ଦେଉଅଛି। ତାପରେ ଦେଖିବା ନେକ୍ସଟ ପାରାଗ୍ରାଫ। ତତ୍ଶ୍ରୁତ୍ୱା ଭାସୁରକ ଆହ, ଭଦ୍ର, ଯଦ୍ୟେବଂ ତତ୍ ସତ୍ୱରं ଦର୍ଶୟ ମେ तं ଚୌରସିଂହं ୟେନାହं ମୃଗାକୋପं ତସ୍ୟୋପରି କ୍ଷିପ୍ତ୍ୱା ତସ୍ୟୈ ଭବାମି। ତାହା ଶୁଣି ଭାସୁରକ କହିଲା, ଭଦ୍ର ମହାଶୟ, ଯଦି ଏପରି ତେବେ ଅତି ଶୀଘ୍ର ମୋତେ ସେହି ଚୋର ସିଂହକୁ ଦେଖାଅ, ଯାହାଦ୍ୱାରା ମୋର କୋପ ତାହା ଉପରେ ନିକ୍ଷେପ କରି ଶାନ୍ତି ହେବି। ଶଶକ ଆହ, ସ୍ୱାମିନ୍, ପରଂ ଭବତଃ ଶତ୍ରୁଃ ଦୁର୍ଗାଶ୍ରୟଃ। ଠେକୁଆ କହିଲା, ମହାଶୟ, କିନ୍ତୁ ଆପଣଙ୍କ ଶତ୍ରୁ ଦୁର୍ଗ ମଧ୍ୟରେ ଆଶ୍ରୟ ନେଇଛି। ତତୋ ଦୁର୍ଗସ୍ଥୋ ଦୁଃସାଧ୍ୟୋ ଭବତି ରିପୁଃ। ଭାସୁରକ ଆହ, ଭଦ୍ର, ଦୁର୍ଗସ୍ଥମପି ଦର୍ଶୟ तं ଚୌରସିଂହं ୟେନ ବ୍ୟାପଦୟିଷ୍ୟାମି। ତାପରେ ତାହା ଶୁଣି ଭାସୁରକ କହିଲା, ଭଦ୍ର ବା ମହାଶୟ, ଯଦି ଏପରି ତେବେ ଅତି ଶୀଘ୍ର ମୋତେ ସେହି ଚୋର ସିଂହକୁ ଦେଖାଅ, ଯାହାଦ୍ୱାରା ମୋର କୋପ ତାହା ଉପରେ ନିକ୍ଷେପ କରି ଶାନ୍ତି ହେବି। ତାପରେ ଠେକୁଆ କହିଲା, ମହାଶୟ, କିନ୍ତୁ ଆପଣଙ୍କ ଶତ୍ରୁ ଦୁର୍ଗ ମଧ୍ୟରେ ଆଶ୍ରୟ ନେଇଛି। ତେଣୁ ଦୁର୍ଗରେ ଥିବା ଶତ୍ରୁକୁ ଜିତିବା କଷ୍ଟକର ଅଟେ। ତାପରେ ଭାସୁରକ କହିଲା, ମହାଶୟ, ଦୁର୍ଗରେ ଥିଲେ ବି ସେହି ଚୋରକୁ ମୋତେ ଦେଖାଅ, ମୁଁ ଯେମିତି ହେଲେ ତାର ହତ୍ୟା କରିବି। ଅଥ ଶଶକ ଆହ, ଯଦ୍ୟେବଂ ତଦାଗଚ୍ଛତୁ ସ୍ୱାମୀ। ଏହାପରେ ଠେକୁଆ କହିଲା, ଯଦି ଏପରି ତେବେ ପ୍ରଭୁ ଆସନ୍ତୁ। ଏବମୁକ୍ତ୍ୱୋऽଗ୍ରେ ଚଳିତଃ। ଏପରି କହି ଆଗରେ ଚାଲିଲା। ତତଶ୍ଚ ପୂର୍ବଦୃଷ୍ଟକୂପମାରାଧ୍ୟ ସ ଭାସୁରକମାହ, ସ୍ୱାମିନ୍, କସ୍ତେ ପ୍ରତାପं ସୋଢ଼ୁं ସମର୍ଥଃ? ତ୍ୱାं ଦୃଷ୍ଟ୍ୱା ଦୂରସ୍ଥୋऽପି ସ ଚୌରସିଂହଃ ପ୍ରବିଷ୍ଟଃ ସ୍ୱं ଦୁର୍ଗम्। ତଦାଗଚ୍ଛତୁ, ୟେନ ଦର୍ଶୟାମି। ତାହାପରେ ପୂର୍ବରୁ ଦେଖିଥିବା କୂଅକୁ ଦେଖି ସେ ଭାସୁରକକୁ କହିଲା, ସ୍ୱାମୀ, ତୁମ ପ୍ରତାପକୁ କିଏ ବା ସହିବାକୁ ସମର୍ଥ? ତୁମକୁ ଦେଖି ଦୂରରେ ସେହି ଚୋର ସିଂହ ନିଜ ଦୁର୍ଗକୁ ପ୍ରବେଶ କଲାଣି। ତେବେ ଆସନ୍ତୁ, ଏହାର ଦୁର୍ଗ ଦେଖାଇଦେବି। ଲାଷ୍ଟ ପାରାଗ୍ରାଫ ପିଲାମାନେ ବୁଝିବା ଏଥର। ଭାସୁରକ ଆହ, ଅରେ ଦର୍ଶୟ ମେ ତଦ୍ ଦୁର୍ଗମ୍। ଭାସୁରକ କହିଲା, ଆରେ ଦେଖାଅ ମୋତେ ସେହି ଦୁର୍ଗ। ତଦନୁ ଶଶକେନ ଦର୍ଶିତଃ କୂପଃ। ତାହାପରେ ଠେକୁଆ କୂପ ଦେଖାଇଲା। ତତଃ ସୋऽପି ମୂର୍ଖଃ ସିଂହଃ କୂପମଧ୍ୟେ ଆତ୍ମପ୍ରତିବିମ୍ବଂ ଜଳମଧ୍ୟଗତଂ ଦୃଷ୍ଟ୍ୱା ସିଂହନାଦମ୍ ଅକରୋତ୍। ଏହାପରେ ସେହି ମୂର୍ଖ ସିଂହ କୂଅ ମଧ୍ୟରେ ନିଜର ପ୍ରତିବିମ୍ବ ପାଣି ମଧ୍ୟରେ ଦେଖି ସିଂହନାଦ କଲା। ତତଃ ପ୍ରତିଶବ୍ଦେନ କୂପମଧ୍ୟାତ୍ ଦ୍ୱିଗୁଣତରୋ ନାଦଃ ସମୁତ୍ଥିତଃ। ଏହାପରେ ତାର ପ୍ରତିଧ୍ୱନି କୂଅ ମଧ୍ୟରୁ ଦୁଇଗୁଣ ଶବ୍ଦ ନିର୍ଗତ ହେଲା। ଅଥ ତେନ ତଂ ଶତ୍ରୁ ମତ୍ୱାତ୍ମାନଂ ତସ୍ୟୋପରି ପ୍ରକ୍ଷିପ୍ୟ ପ୍ରାଣାଃ ପରିତ୍ୟକ୍ତ୍ୱା। ଏହାପରେ ତାକୁ ଶତ୍ରୁ ମନେକରି ନିଜକୁ କୂଅ ଭିତରକୁ ନିକ୍ଷେପ କରି ପ୍ରାଣ ହରାଇଲା। ଶଶକୋऽପି ତୁଷ୍ଟମନାଃ ସର୍ବମୃଗାନାନନ୍ଦ୍ୟ ତୈଃ ସହ ଯଥାସୁଖଂ ତତ୍ର ବନେ ନ୍ୟବସତ୍। ଏହାପରେ ଠେକୁଆ ମଧ୍ୟ ଆନନ୍ଦ ମନରେ ସମସ୍ତ ମୃଗକୁଳକୁ ଆନନ୍ଦିତ କରାଇ ସୁଖରେ ସେମାନଙ୍କ ସହ ବଣରେ ରହିଲା। ତାହେଲେ ପିଲାମାନେ, ଏହି ବିଷୟର ଓଡ଼ିଆ ଅନୁବାଦ ଆଜି ସରିଲା। ତ ପିଲାମାନେ, ଆମେ ବୁଝିଲେ। ଏହାପରେ ଆଉ ଗୋଟେ ବିଷୟର ଓଡ଼ିଆ ଅନୁବାଦ ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବେ ଲାଇକ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବ। Thank you all.